ମାଛ ଧରିବାକୁ ଯାଇଥିଲେ, କିନ୍ତୁ ମାଡ଼ି ଆସିଲା ବନ୍ୟା ଜଳ। କିଛି ଉପାୟ ନ ପାଇ ଶେଷରେ ଗଛ ଉପରକୁ ଚଢ଼ିଗଲେ। ଜଳବନ୍ଦୀ ଯୁବକ ଗଛରେ ନେଲେ ଆଶ୍ରୟ, ଆଉ ତାଙ୍କୁ ଯାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମାଛ ଧରିବାକୁ ଯାଇଥିଲେ ଜଣେ ଯୁବକ, ହେଲେ ନଦୀରେ ବନ୍ୟା ଜଳ ବଢ଼ି ଯୋଗୁଁ ଫସିଗଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁଞ୍ଜବିହାରୀପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କୁସୁମୀ ନଦୀକୁ ନୂଆ ସାହସପୁର ଗ୍ରାମର 39 ବର୍ଷୀୟ କିଶୋର ଚନ୍ଦ୍ର ପ୍ରଧାନ କିଛି ବନ୍ଧୁଙ୍କ ସହ ମାଛ ଧରିବାକୁ ଯାଇଥିଲେ। ଠିକ୍ ଏହି ସମୟରେ କୁସୁମୀ ନଦୀରେ ଧୀରେ ଧୀରେ ବନ୍ୟା ଜଳ ବଢ଼ି ଯାଇଥିଲା, ଯାହାକୁ ଦେଖି ଅନ୍ୟ ବନ୍ଧୁମାନେ କୂଳକୁ ଚାଲି ଆସିଥିବା ବେଳେ କିଶୋର କିନ୍ତୁ ଏକ ଆମ୍ବ ଗଛ ଉପରେ ଚଢ଼ି ଯାଇଥିଲେ। ତେବେ ଅନ୍ୟ ବନ୍ଧୁମାନେ ଗାଁକୁ ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି ବନ୍ୟା ଘେରରେ ଥିବା କିଶୋରଙ୍କୁ ଉଦ୍ଧାର କରିଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।